କଳାହାଣ୍ଡି ଗୁଣ୍ଡରୀ ପଞ୍ଚାୟତରେ ବାଘ ଆତଙ୍କ। ଗାଈକୁ ମାରି ଖାଉଥିବା ଦେଖି ବନ ବିଭାଗକୁ ଖବର ଦେଲେ ଗ୍ରାମବାସୀ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କଲା ବନ ବିଭାଗ। ନୀଳଗିରି କୁଲଡିହା ଅଭୟାରଣ୍ୟରେ ଦୁଇ ମାଇ ହାତୀଙ୍କ ମୃତ୍ୟୁ। ବାଲିଚୁଆ ନିକଟରୁ ଠାବ ହେଲା ମୃତଦେହ। ମୃତ୍ୟୁର କାରଣକୁ ନେଇ ସନ୍ଦେହ। ବନ ବିଭାଗ କହୁଛି ଆନ୍ତ୍ରାକ୍ସରେ ମରିଛନ୍ତି। ନୟାଗଡ଼ରେ ବସ୍ ବାଇକ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ। ଦଶପଲ୍ଲାରୁ ବଲାଙ୍ଗୀର ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣା। ଦୁବାଇରେ ନିର୍ଯାତିତ ଓଡ଼ିଆ ଶ୍ରମିକଙ୍କୁ ଫେରାଇ ଆଣିବାକୁ ପ୍ରକ୍ରିୟା ଆରମ୍ଭ। ବୈଦେଶିକ ମନ୍ତ୍ରାଳୟକୁ ଚିଠି ଲେଖିଲେ ଓଡ଼ିଶା ଲେବର କମିଶନ। 48 ଓଡ଼ିଆ ଶ୍ରମିକଙ୍କ ମଧ୍ୟରୁ ଘରକୁ ଫେରୁଛନ୍ତି 5 ଜଣ, ଆହୁରି ଫସିଛନ୍ତି 43। ଆଜିଠୁ ବିଜେଡିର ପ୍ରାର୍ଥୀ ତାଲିକା ପ୍ରସ୍ତୁତି। ବିଜୟ ସମ୍ଭାବନା ଥିଲେ ମିଳିବ ଟିକେଟ୍। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଲାଗି କସରତ ଆରମ୍ଭ କରିବେ ନବୀନ। ସନ୍ଧ୍ୟାରେ 4 ପର୍ଯ୍ୟବେକ୍ଷକଙ୍କ ସହ ବୈଠକ। ଆଶା ଆଶଙ୍କାରେ ଆଶାୟୀ।